ଏବ୍ରୀଙ୍କ ପତ୍ର, ଏବ୍ରୀୟ 9 ପର୍ବ ତାର 28 ପଦ। ଏବ୍ରୀ 9 ପର୍ବ ତାର 28 ପଦ ଦେଖନ୍ତୁ କଣ ଲେଖା ହେଇଛି। ଆଉ ତାହା ପରେ ବିଚାର ନିରୂପିତ ଅଛି। ସେହିପରି ଖ୍ରୀଷ୍ଟ ମଧ୍ୟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ମାତ୍ର ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ହାଲେଲୁୟା।
ହାଲେଲୁୟା।
ଥରେ ସେ ଆଗମନ କଲେ ପାପ ନେଇଯିବା ନିମନ୍ତେ। ଆଜି ଆମମାନେ ଏତେ ଆନନ୍ଦ କରୁଛୁ, ନାଚୁଛୁ ଆଉ ଗାଉଛୁ, ଏତେ ଖୁସି କରୁଛୁ, କାରଣ କଣ? ଯୀଶୁ ଜନ୍ମିଲେ, ନାଇଁ କି? ବଢିଆ ବଢିଆ ଗୀତ ସବୁ, ବଢିଆ ବଢିଆ ଗୀତ ସବୁ ଆମେ ଆଜି ଶୁଣିଲୁ, ଗାଇଲୁ, ନାଚିଲୁ। କଣ ପାଇଁ? ଯୀଶୁ ଜନ୍ମ ହେଲେ। ଏବେ ପ୍ରଭୁ କହୁଛନ୍ତି, ଠିକ ହେଲା, ନାଚ, ଗାଅ, ସବୁ କର, କିନ୍ତୁ ଆଉ ଗୋଟେ କାମ କରୁଥାଅ। କଣ? ମୁଁ ଆଉ ଥରେ ଆସିବି, ମୋର ଅପେକ୍ଷାରେ ଥାଅ। ହାଲେଲୁୟା। ସେ ଆଉ ଥରେ ଆସୁଛନ୍ତି, ଟିକେ ଉପରକୁ ଅନାଅ, ସେଇ ଆଗମନ ଅପେକ୍ଷାରେ ଥାଅ। ଲେଖା ଅଛି, ଯେଉଁମାନେ ତାହାଙ୍କ ଆଗମନର ଅପେକ୍ଷାରେ ଅଛନ୍ତି ସେମାନଙ୍କୁ ନେଇଯିବା ନିମନ୍ତେ ସେ ପୁନର୍ବାର ଆସୁଅଛନ୍ତି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥରେ ଆସିକିରି ଅଟକି ଗଲେ ନାହିଁ। ସେ ଥରେ ଆସିଲେ ଆମ ପାଇଁ, ପାପ ପାଇଁ କ୍ରୁଶରେ ହତ ହେଲେ, ସମାଧିରେ ରଖାଗଲେ, ମୃତ୍ୟୁକୁ ଜୟ କରି ଉଠିଲେ, ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ବସି ଆମ ପାଇଁ ନିବେଦନ କରୁଛନ୍ତି। କିନ୍ତୁ ସେ କହିଛନ୍ତି, ଯାଇକି କହିଦିଅ ଲୋକମାନଙ୍କୁ, ଯେଉଁମାନେ ମୋ କଥା ଶୁଣିକି ଜୀବନ ବଦଳାଉଛନ୍ତି ଆଉ ଯେଉଁମାନେ ମୋର ଆଗମନ ଅପେକ୍ଷାରେ ଅଛନ୍ତି, ସେଇ ଆଗମନ ଅପେକ୍ଷାକାରୀ ମାନଙ୍କୁ ମୁଁ ଦିନେ ନେବାକୁ ଆସୁଅଛି। ଅନେକ ଲୋକ ଅପେକ୍ଷା କରି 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 ସେମାନେ ମରିଗଲେଣି। 2000 ବର୍ଷ ହେଲାଣି, ଏବେ ବଞ୍ଚିଛନ୍ତି। ସେମାନଙ୍କର କଣ ହେବ? ଯୋଉମାନେ ଅପେକ୍ଷା କରି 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 ମରିଗଲେ, ସେମାନଙ୍କର କଣ ହେବ? ବାକ୍ୟ ଲେଖା ଅଛି, ସେମାନେ ମରିଗଲେ ବୋଲି ଭାବୁଛ? ମରି ନାହାନ୍ତି। କଣ ହେଇଛି ସେମାନଙ୍କର? ମହାନିଦ୍ରା ପାଇଛନ୍ତି। ସେମାନେ ସବୁ ଶୋଇ ପଡିଛନ୍ତି। ତାଙ୍କର ଶରୀର ସିନା ମାଟିରେ ମିଶି ଯାଇଛି, କିନ୍ତୁ ଆତ୍ମା ପ୍ରଭୁଙ୍କ ଠାରେ ସୁରକ୍ଷିତ ଅଛି। ବାକ୍ୟରେ ସେଥିପାଇଁ ଲେଖାଯାଏ, ପ୍ରଭୁ ଆପେ ଆଦେଶ ଦେବେ, ପ୍ରଧାନ ଦୂତଙ୍କ ସ୍ୱର, ଈଶ୍ୱରଙ୍କ ତୁରୀ ବାଦ୍ୟ ସହ ସ୍ୱର୍ଗରୁ ଆଗମନ କରିବେ। ସେତେବେଳେ ଯେଉଁମାନେ ଖ୍ରୀଷ୍ଟଙ୍କର ଅପେକ୍ଷା କରି କରି ଖ୍ରୀଷ୍ଟଙ୍କ ଠାରେ ଥାଇ ମରି ଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ହାଲେଲୁୟା। ସେମାନେ ପ୍ରଥମରେ ଉଠିବେ। ଆଜ୍ଞା, ଜଣେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିକିରି ମରିଗଲେ କିଛି କ୍ଷତି ନାହିଁ। ଯିଏ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଛି, ବିଶ୍ୱାସ କରିକି ମରିଗଲେ କିଛି କ୍ଷତି ନାହିଁ, ଲାଭ। କାରଣ ମୃତ୍ୟୁ ମୋ ପାଇଁ ଲାଭଜନକ ଆଉ ବଞ୍ଚିବା ଈଶ୍ୱରଙ୍କର ଗୌରବ ପାଇଁ। ମରଣ ତ ସମସ୍ତଙ୍କୁ ଆସେ। କାହାକୁ କ୍ୟାନ୍ସର ହେଇକି ମରିବ, କାହାକୁ ହାର୍ଟ ଆଟାକ ହେଇକି ମରିବ, କିଏ ଟିବିରେ ମରିବ, କିଏ କରୋନାରେ ମରିବ, ମରୁଛନ୍ତି। କିନ୍ତୁ ଯୀଶୁଙ୍କ ଠାରେ ବିଶ୍ୱାସ ଯାହାର ଅଛି, ସେ ମଲେ ମଧ୍ୟ ପୁନର୍ବାର ବଞ୍ଚିବ।
ହାଲେଲୁୟା।
ହାଲେଲୁୟା। ସେ ମଲେ ମଧ୍ୟ ପୁନର୍ବାର ବଞ୍ଚିବ। ଆଉ ମରଣ ଜୀବନର ଶେଷ ନୁହେଁ। ମରଣ ଜୀବନର ଶେଷ ନୁହେଁ। ତମେ ଭାବୁଛ ମରିଗଲେ ତରିଗଲି? ନା। କିଛି ଲୋକ ଭାବୁଛନ୍ତି, କାହିଁକି ବଞ୍ଚିଛି ତୁଛାରେ, ମରିଗଲେ ଭଲ ହୁଅନ୍ତା, ଯାଉଛି ବିଷ ପିଇଦେବି, ମରିଯିବି, ଗଛରେ ଉଚକି ହେଇକି ମରିଯିବି। ଇଆଡ଼େ କହୁନାହାନ୍ତି, କେମିତି ହେଇକି ମରିଯିବି?
ଉଚକି ହେଇ।
ଉଚକି ହେଇକି ମରିଯିବି। ଶୁଣିଛ ଉଚକି ହେଇକି ମରିଯିବାଟା କେମିତି? ଗଛରେ ଫାଶୀ ଲଗେଇକିରି ମରିଯିବ। ଆରେ ବାବୁ, ମରିଗଲେ ତମେ ଭାବୁଛ ତରିଯିବ? ତମର ବିଚାର ହବ, ମଲା ପରେ ବି ବିଚାର ହବ। ତେଣୁ ସେମିତି ମର ନାହିଁ। ପ୍ରଭୁ ଯେବେ ଡାକିବେ ଆରାମସେ ଯାଅ। ପରିବର୍ତ୍ତିତ ହେଇକିରି ପ୍ରଭୁଙ୍କ ଠାରେ ଶରଣ ନେଇକିରି ମରିବା ତ ସମସ୍ତେ, କିନ୍ତୁ ଯୋଉମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରନ୍ତି, ସେମାନେ ବିଶ୍ରାମକୁ ଯାଆନ୍ତି। ବଞ୍ଚିଲା ବେଳକୁ ଖୁସିରେ ତାଙ୍କୁ ସାକ୍ଷାତ କରିବେ। ଆଉ ଯୋଉମାନେ ତାଙ୍କୁ ଚିହ୍ନି ନାହାନ୍ତି, ଜାଣି ନାହାନ୍ତି, ଗ୍ରହଣ କରିନାହାନ୍ତି, ଜୀବନର ପାପର ପରିବର୍ତ୍ତନ ହେଇନାହିଁ, ସେମାନେ ତ ବଞ୍ଚିବେ, କିନ୍ତୁ ବିଚାର ହେବ, ନରକ ଅପେକ୍ଷା କରିଛି। ଏଇଟା ସମସ୍ତେ ଜାଣନ୍ତି। ହାଲେଲୁୟା। ତେବେ ବାକ୍ୟରେ ଲେଖା ଅଛି, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଅଛନ୍ତି ସେମାନେ ପ୍ରଥମରେ ଉଠିବେ। ଆଉ ଯୋଉମାନେ ଜୀବିତ ଥିବେ, ଯୋଉମାନେ ବଞ୍ଚିଥିବେ, ସେମାନଙ୍କର କଣ ହବ? ରୂପାନ୍ତରିତ ହେଇକି ମଧ୍ୟ ଆକାଶକୁ ଚାଲିଯିବେ। କଣ ହେଇକି ଚାଲିଯିବେ?
ରୂପାନ୍ତରିତ।
ରୂପାନ୍ତରିତ ହେଇକି। ମାନେ ଏବେ ଏଇଠି ବସୁଛୁ, ଏଇଠି ଆଖି ପିଛୁଳାକେ ଉଭେଇଯିବେ। ଆରେ, କୁଆଡେ ଗଲେ? ଏବେ ଯଦି ପ୍ରଭୁଙ୍କ ଆଗମନ ହେଇଯାଆନ୍ତା, ହେଇ ବି ପାରେ, ହେଇ ବି ପାରେ, ନ ହବ ବୋଲି ମନା ଅଛି। ପ୍ରଭୁଙ୍କ ଆଗମନରେ କଣ ଜାଣିଛ? ଯେତିକି ବସିଛ ସବୁ ଇଣ୍ଟରେଷ୍ଟିଂ କଣ ହବ? ଯୋଉମାନେ ମନ ପରିବର୍ତ୍ତନ କରି ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିଛନ୍ତି, ପ୍ରଭୁଙ୍କ ଆଗମନ ଅପେକ୍ଷାରେ, ପ୍ରଭୁ ମୁଁ ଯିବି ତୁମ ସାଙ୍ଗରେ, ସେମିତିଆ ଲୋକମାନଙ୍କର ଶରୀର ରୂପାନ୍ତରିତ ହେଇଯିବ, ଅର୍ଥାତ୍ ଏଠୁ ଉଡ଼ିଯିବ, ଆତ୍ମିକ ଶରୀର ହେଇଯିବ। ଆଉ ଶରୀର ଏଇ ଯୋଉ ପୋଷାକଟା ମୁଁ ଏଇଠି ଠିଆ ହେଇକି ପ୍ରଚାର କରୁଛି, ମୋର ପୋଷାକଟା ଏଇଠି ଗଳି ପଡିବ। ସମସ୍ତଙ୍କର ପୋଷାକ ଯିଏ ଯୋଉଠି ବସେ ସେଇଠି ଗଳି ପଡିବ, ଆଉ ସବୁ ଗାୟବ। ଆସିକି ଲୋକ ଦେଖିବେ କୁଆଡେ ଗଲେ, ଏଇଠି କଣ ପୋଷାକ ପଡିଛି, ଲୋକ ଗଲା କୁଆଡେ? କାହିଁକି ଏଇ ପୋଷାକ ସ୍ୱର୍ଗକୁ ଯିବ ନାହିଁ? ଏଇ ପୋଷାକ ସ୍ୱର୍ଗରେ ଦରକାର ହବ? ଏଇଟା ଖାଲି ଦୁନିଆରେ ଷ୍ଟାଇଲ ମାରିବା ପାଇଁ କାମରେ ଆସେ, ହଁ ନା? ଏବେ ସବୁ ବଡଦିନିଆ ଷ୍ଟାଇଲ ସବୁ ବାହାରିଛି ତ, ଆମେ ସବୁ ନୂଆ ନୂଆ ଡ୍ରେସ ପିନ୍ଧୁଛୁ। ଏଇଟା ଦୁନିଆର କଥା ଆଜ୍ଞା, ଦୁନିଆରେ ରହିଯିବ। ସ୍ୱର୍ଗକୁ ଗଲାବେଳେ ଏଇ ଶରୀର, ଏ ରକ୍ତ ମାଂସ ବି ଯିବ ନାହିଁ। ରକ୍ତ ମାଂସ ରୂପାନ୍ତରିତ ହେଇକି ଆତ୍ମିକ ଶରୀର ହେଇକି ପ୍ରଭୁଙ୍କ ନିକଟକୁ ଚାଲିଯିବ। ତେବେ ପ୍ରଭୁ ଦୁନିଆକୁ ଆସିଲେ କଣ ପାଇଁ? ଆମର ପାପ ସବୁ ଦୂର କରି ଆମକୁ ପବିତ୍ର କରି ତାଙ୍କ ରାଜ୍ୟକୁ ନେବାର ଯୋଗ୍ୟ କରିବା ପାଇଁ। ସେଥିପାଇଁ ଲେଖା ଅଛି, 2000 ବର୍ଷ ତଳେ ମୁଁ ଆସିଥିଲି, ମତେ ସ୍ମରଣ କରି ତୁମେ ଏତେ ଆନନ୍ଦ କରୁଛ, ନାଚୁଛ, ଗାଉଛ, ବହୁତ ବଢିଆ କରୁଛ, ଭଲ କରୁଛ। ପିଲାମାନେ ଆହୁରି ନାଚୁଥାଅ, ଆହୁରି ନାଚ, ଆହୁରି ଏମିତି ନାଚ ଯେ ନିଜକୁ ଭୁଲି ଯାଅ, ପ୍ରଭୁଙ୍କ ଠାରେ ଲୀନ ହେଇଯାଅ। କିନ୍ତୁ ଏଠି ଭୁଲିବା କଥା ଛାଡ, ମତେ ଦେଖିଲେ କି ନାହିଁ, ମୋର ଭିଡିଓ ହେଲା କି ନାହିଁ, ମତେ କେତେଟା ଲାଇକ୍ ଆସିଲା, ସେଇଥିପାଇଁ ନାଚ ନାଇଁ କି? ହଁ, ମୋର ଫେସବୁକରେ ଗଲା କି ନାହିଁ, ହଁ, ମୋର ୟୁଟ୍ୟୁବରେ ଗଲା କି ନାହିଁ, ସେଇଥିପାଇଁ ନାଚ। ଆଜିକାଲି ନାଚ ସବୁ ରେକର୍ଡିଂ ହଉଛି, ଉପରେ ରେକର୍ଡିଂ ହବା ଦରକାର ଆମର ନାଚ। ହାଲେଲୁୟା। ଉପରେ ରେକର୍ଡିଂ ହବା ଦରକାର। ପ୍ରଭୁ କହିବା ଦରକାର, ଭେରି ଗୁଡ, ଭଲ ମନରେ ନାଚିଲୁ, ମତେ ଖୁସି ଲାଗିଲା ବୋଲି ପ୍ରଭୁ ଖୁସି ହେବା ଦରକାର। ହାଲେଲୁୟା। ତାହେଲେ ପ୍ରଭୁ କହୁଛନ୍ତି, ସବୁ କର କିନ୍ତୁ ମୋର ଅପେକ୍ଷାରେ ରୁହ। ଏଇ ନାଚି ନାଚି ପ୍ରଭୁଙ୍କ କଥା ଭୁଲି ଯାଅ ନାହିଁ। କିଛି ଲୋକ ଇଆଡେ ନାଚୁଛନ୍ତି, ସିଆଡେ ପ୍ରେସର କୁକର ଚଢିଛି।